Guys, welcome back to my new vlog. ତେବେ ସକାଳର ବାଜିଛି 8:30। ତ ମୁଁ ଏଇଠି ବସିଥିଲି ଟିକେ, ବସିକି ଟିକେ ମାନେ ଭାବୁଥିଲି ପାଠ ପଢ଼ିଲି। ତାକୁ ପାଠ କାଲି ରାତି କମ୍ପ୍ଲିଟ୍ କରିଥିଲି। ତ ଏଇନା ଟିକେ ବସିକି ଭିଡ଼ିଓଟା ଏଡ଼ିଟ୍ କଲି। ତାପରେ ଗୋଟେ ପ୍ରୋଜେକ୍ଟର ମୁଁ କାମ କରୁଛି। ପ୍ରୋଜେକ୍ଟ କହିନେ ଗୋଟେ ଏମିତି ଗୋଟେ ଚ୍ୟାନେଲ୍ରେ କାମ କରୁଛି। ଚ୍ୟାନେଲ୍ଟା ଆପଣ ଲଞ୍ଚ କରିନି, ଲଞ୍ଚ କରିବି। ଆଉ ତାର ଗୋଟେ ନାଁଟା ବି ରଖିଛି ଡିଜି। ହଁ, ଡିଜି, ଡିଜି ତାର ଫୁଲ୍ ଫର୍ମ ବି ଅଛି। ତ ଲଞ୍ଚ ହେଇନି ଏପର୍ଯ୍ୟନ୍ତ, ଲଞ୍ଚ ହେବ ଭାବୁଛି 22 ଜାନୁଆରୀ ପାଖାପାଖି ଲଞ୍ଚ କରିବି। ତ ପ୍ରୋଜେକ୍ଟରେ କାମ ଚାଲିଛି ଏବେ। ତ ଏଇନା ଟିକେ ବାହାରେ ବସି, ଏଇ ପାଖରେ ଟିକେ ବସିଥିଲି, କାରଣ ଟିକେ କୁହୁଡ଼ି ଗୁଡ଼ା ଅଛି ଆଉ ସୂର୍ଯ୍ୟ କିରଣଟା ପଡ଼ୁଛି, ପୁରା ବଢ଼ିଆ ଲାଗୁଛି। କାରଣ ଥଣ୍ଡାରେ ମାନେ ଏପର୍ଯ୍ୟନ୍ତ କୁହୁଡ଼ିରେ ଦେଖିବେ ଛାଡ଼ିନି ଏପର୍ଯ୍ୟନ୍ତ, ଟିକେ ଟିକେ ଅଛି ଆଉ ସୂର୍ଯ୍ୟ କିରଣଟା ପୁରା ପଡ଼ୁଛି। ତ ସେ ଆଉ ଟିକେ ଆଜି ତ କେତେ 9ଟା 10, 9:30, 10ଟା ପାଖାପାଖି ଯିବି ଆଜି କଲେଜ, କାରଣ କଲେଜ ଅଛି। ରାଜାମାନେ ବି ତାଙ୍କର ପଳେଇଲେଣି ତାଙ୍କ କଲେଜ। ତାଙ୍କର 9 ତାରିଖ ଦିନ ଅଛି, ମାନେ ଆଜି କେତେ 7 ତାରିଖ ହେଲା, 9 ତାରିଖ ଦିନ ତାଙ୍କ ପାଖାପାଖି, ଆଜି 7 ତାରିଖ ନା ଆଜି 8 ତାରିଖ ହେଲା ବୋଧେ, ଆଜି 8 ତାରିଖ ବୋଧେ। 9 ତାରିଖ ଦିନ ତାଙ୍କର ଅଛି ଫଙ୍କସନ୍, ସ୍କୁଲ କଲେଜ ଫଙ୍କସନ୍ ଅଛି। ତ ସେଥିପାଇଁ ମାନେ ମୁଁ ଯେଉଁଠି ଆଗରୁ ପଢ଼ୁଥିଲି ସେଠି ଯେ ସେଇଠି ସେମାନେ ପଢ଼ୁଛନ୍ତି। ତ ସେମାନେ ସେଠିକି ପଳେଇ ସାରିଲେଣି। ମୁଁ ସକାଳେ ଏଇନା ବସିଥିଲି ନା, ତାପରେ ଏଇନା ଟିକେ ଏଇଠି ବସିବି, କାରଣ ସୂର୍ଯ୍ୟକିରଣ ଟିକେ ଭଲ ଲାଗୁଛି। କାରଣ ଯେତିକି ଜୋର କୁହୁଡ଼ିଟା ପଡ଼ୁଛି ଦେଖିପାରୁଥିବେ। ମୁଁ ଟିକେ ଏଇଟା ଦେଖନ୍ତୁ, ଏମିତି କରିଦେଲି ନା ମୋବାଇଲଟା, ସୂର୍ଯ୍ୟକିରଣ ଯେଉଁଟା ଛାବଲା ଛାବଲା ଦେଖାଯାଉନି, ଏଇଟା ସବୁ ମାନେ ଏଇଟା ଦେଖନ୍ତୁ, ପୁରା କୁହୁଡ଼ି ଗୁଡ଼ା ସବୁ ଏମିତି କ'ଣ ଜଣାପଡ଼ୁନି ସିନା, ଏମିତି ଟିକେ କରୁଛି। ଦେଖନ୍ତୁ, ଏଇଟା ସବୁ ଜଣାପଡ଼ୁଛି, ଏଇଟା କୁହୁଡ଼ି ଗୁଡ଼ା ଏପର୍ଯ୍ୟନ୍ତ ଯାଇନି କୁହୁଡ଼ି। ତ ସେ ଏଇନା ଟିକେ ବସିଛି ଏଇଠି ଟିକେ, ସୂର୍ଯ୍ୟ ଏଇଠି ଟିକେ ଏ ଝରକାଟା ବି ଏଇନା ଖୋଲିଦିଏ ଟିକେ, ଝରକାଟା ଖୋଲିକିନା ବସିବି। ତ ଆପଣଙ୍କୁ ଏବେ ତ ଏଇଠି ବସିଛି ଟିକେ, ତ ଆପଣଙ୍କୁ ଯେତେବେଳେ କଲେଜ ବାହାରିବି ସେତେବେଳେ ଆପଣଙ୍କ ସହିତ ମିଳିବି। 9:45। ତ ସେଥିପାଇଁ ରେଡ଼ି ବି ହେଇସାରିଲିଣି, କାରଣ କଲେଜ ଯିବି। ତ ସେ କଲେଜ ସାର୍ଟଟା ପିନ୍ଧିଛି ଆଉ ତଳେ ଖାଲି ମାନେ ଘର ପ୍ୟାଣ୍ଟଟା ପିନ୍ଧିଛି, କାରଣ କଲେଜ ପ୍ୟାଣ୍ଟଟା ଟିକେ ମଇଳା ହେଇଯାଇଛି, ସେଥିପାଇଁ ପିନ୍ଧତେ ଇଚ୍ଛା ହେଲାନି। କାରଣ ଗୋଟେ କ୍ଲାସ୍ ଅଛି ନା, ପ୍ରାକ୍ଟିକାଲ୍ ଚାଲିଛି +2 ସେକେଣ୍ଡ ଇୟର୍ର, ତ ଫାର୍ଷ୍ଟ ଇୟର୍ ସେଥିପାଇଁ ଚାଲିଛି। ତ ସେ ଏଇଠି ବସିକି ଟିକେ ସେଇ କାମଟା କରୁଥିଲି ଯେଉଁ ଆପଣଙ୍କୁ କହୁଥିଲି, ସେ କାମ ମାନେ ଚାଲିଛି। ତ ଆଜି ମାମା, କାଲି କହିଲି ମାମାକୁ ଚୁଟି କାଟିବି, ରବିବାର ଥିଲା କାଲି, ଚୁଟି କାଟିବି କହିଲି, ଆଉ ମା ମନା କରିଥିଲା, କହିଲା ଆଜି ଚୁଟି କାଟିକି ଆସିବୁ। ଆଜି ଯିବି ଚୁଟି କାଟିକି ଫେର ଆସିବି। ଆଉ ଗୋଟେ କଥା, ମୁଁ ଏତିକି ଦିନ କାରଣ ବ୍ଲଗ୍ କରିନଥିଲି, କାରଣ ମୋର ଟିକେ ଗୋଡ଼ଟା ପ୍ରୋବ୍ଲେମ୍ ହେଇଥିଲା। କାରଣ ଥରେ ମୁଁ ପଡ଼ିଯାଇଥିଲି, ଏଇ ପାଖଟା ମୋର ଟିକେ ଷ୍ଟିଚ୍ ପଡ଼ିଥିଲା, ଆଉ ସେଇ ଷ୍ଟିଚ୍ଟା ଏଇନା ଟିକେ ବଥା ବାହାରୁଛି, ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କରିନଥିଲି। ତ ଖାଲି ବ୍ଲଗ୍ କରିଥିଲି ବୋଧେ ଗୁଞ୍ଜନ ବାର୍ଥଡ଼େ, ତା ପରଠୁ ମୁଁ ବ୍ଲଗ୍ କରିନଥିଲି। ତ ଆଜି ବି ଟାଇମ୍ ହେଲାଣି, ଆଜି ତାରିଖ ହେଲାଣି ଯାଇକି 8 ତାରିଖ, ତ 4 ଦିନ ଖଣ୍ଡେ ବ୍ଲଗ୍ କରିନଥିଲି, 3 ଦିନ ଖଣ୍ଡେ ବ୍ଲଗ୍ କରିନଥିଲି। ତ ସେ ଏବେ ତ ସତ୍ୟବତୀ ବି ଫୋନ୍ କଲାଣି, ସିଏ ବି ଆସିଲାଣି। ତ ଏବେ ଯାଉଛି ମୁଁ କଲେଜ। ତ ଆପଣଙ୍କୁ କଲେଜରୁ ଆସିସାରିଲା ପରେ ମିଳିବି।
କଲେଜରୁ ଆସିସାରିଲିଣି। କଲେଜରୁ ଆସିକି ସତ୍ୟବ୍ରତକୁ ମୁଁ ଏ ପାଖକୁ ଟିକେ ଆସିଥିଲୁ। ଜଷ୍ଟ ଆମେ ଯାଉଥିଲୁ, ରାସ୍ତାରୁ ଆସିଥିଲୁ, ତାପରେ ଦେଖିପାରିଲୁ ଗୋଟେ ଜାଗାଟା ବୋଲି ମୁଁ କହିଲି ଚାଲ ଟିକେ ଯିବା, ଟିକେ ଫଟୋ ଉଠେଇକି ଆସିବା। ତ ଜଷ୍ଟ ନା ଫଟୋ ଉଠାଉଥିଲୁ। ତ ଆଜି ତ କ୍ଲାସ୍ ବି ହେଲାଣି। ଫିଜିକ୍ସ ସାର୍ କହିଲେ ମୋ ପ୍ରାକ୍ଟିକାଲ ମାନେ ଏକ୍ଜାମ୍ ଚାଲିଛି ନା, ସେ ତାଙ୍କର ପଡ଼ିଥିଲା ବୋଧେ ଆଜି ତାଙ୍କ ଥିଲା ବୋଲି ସେଥିପାଇଁ ସେ କ୍ଲାସ୍ କଲେନି। ତାପରେ ଏଇଠି ମୁଁ ଏକାଥରେ ପଳେଇ ଆସିଥିଲୁ, ଯାଉଥିଲୁ ଘରକୁ, ସିଏ କହିଲା ଚାଲ ତଳ ଟିକେ ବୁଲିକି ଆସିବା। ତ ଇଆଡ଼େ ଏକାଥରେ ବୁଲିକି ଆସିଛୁ। ତ ଗଲାବେଳକୁ ବି ଆଜି ଛକରେ ଏକାରେ ଚୁଟି ଫୁଟି କାଟିକି ଯିବି, କାରଣ ମାମା କହୁଥିଲା ଚୁଟିଟା ବି ମୁଁ ମାମା କହୁଥିଲି କାଲି, ତାକୁ କହିଲି କାଲି ଚୁଟି କାଟିଦେବି, ନାଇଁ ମନା କଲା। ଫେର ଆଜି କହୁଛି ଚା ଚୁଟି କାଟିକି ଆସିବୁ। ତ ଆଜି ଚୁଟି କାଟିକି ଗଲାବେଳକୁ ମାନେ ଡେରି ହେବ। ତ ଏଇନା ସାଙ୍ଗେ ସାଙ୍ଗେ ପଳେଇବୁ। ତ ଆପଣଙ୍କୁ ଯେତେବେଳେ ଘରେ ପହଞ୍ଚିବି ସେତେବେଳେ ଆପଣଙ୍କ ସହିତ ମିଳିବି।
ତାପରେ ଏକାଥରେ ଘରକୁ ବି ପଳେଇ ଆସିଲି। ମାନେ ସେଠୁ ତା ପୂର୍ବରୁ ଆପଣ ଯେତେବେଳେ ସର୍ଟ କ୍ଲିପ୍ଟା ପକାଇଥିଲି, ସେଠି ଚୁଟି କାଟିଲି, ଚୁଟି କାଟିକି ଘରକୁ ପଳେଇ ଆସିଲି। ଆସିକି ଆପଣଙ୍କୁ ଦେଖୁଛି, ମାନେ ଗାଧିଲି, କାରଣ ଚୁଟି ତ କାଟିଥିଲି, ଗାଧତେ ପଡ଼ିବ। ତ ଏଇଠି ବାହାରେ ଦେଖୁଥିବେ ଏଇସବୁ ପାଣି ପୁଣା ହେଇଛି, ସେଠି ଚପଲଟା ବି ଶୁଖେଇ ମାନେ ଧୋଇକି ଶୁଖେଇଛି। ସେଠି ଗାଧେଇଲି। ଗାଧି ସାରିଲା ପରେ ଏଇନା ଟିକେ ବସିଛି, କାରଣ ଟାଇମ୍ ବି ହେଇଗଲାଣି, ସେ 1:15 ହେଲାଣି, ଏଠି 1:16, ସେ 1:15 କି 16 ହେଇଗଲାଣି। ତ ସେ ଏବେ ଖୁଡ଼ି ବି ଯାଇଛନ୍ତି ଟିକେ କେଉଁଝର, କିନ୍ତୁ ତାଙ୍କ ବାପାଙ୍କ ଦେହ ଖରାପ, ଯାଇଛନ୍ତି, ଆସିବେ ଏଇନା। ତ ମାମା ମୁଁ ଏଇନା ଏକଲା ଅଛୁ। ତ ଏବେ ଭୋକ ବି ଲାଗିଲାଣି ପ୍ରବଳ, ମାମା ଏଇନା କହିବି ଖାଇବାକୁ ଦେବ। ତ ସେ ଏଇନା ଟିକେ ବସିଛି। ଚୁଟିଟା କେମିତି ଲାଗିଲା କହିବେ ଚୁଟି କେମିତି ଲାଗିଲା। ଖାଲି ସାଇଡ଼୍ରେ କଟା କରିଛି, କାରଣ ସାଇଡ଼୍ଟା ମୋର ଟିକେ ପାଚିନା ଭଲ ଲାଗେନି, ଏବେ କଟା କରେଇଲି। ତ ସେ ଏବେ ଏଇଠି ବସିଛି, ମାମା ଆଉ ଟିକେ ପରେ ଦେବ ଖାଇତେ। ତ ଆପଣଙ୍କୁ ଯେତେବେଳେ ମାମା ଖାଇବାକୁ ଦେବେ ସେତେବେଳେ ଆପଣଙ୍କ ସହିତ ମିଳିବି। 1:38। ତ ଏବେ ଖାଇବା ଟାଇମ୍ ବି ହେଲାଣି, ମାମା ଦେବ ଖାଇବାକୁ, ବାଢ଼ୁଛି। ଏଇଟା ହେଲା ଆଳୁ ଭର୍ତ୍ତା, ଆଜି ଖାଇବାର ଅଛି ଆଳୁ ଭର୍ତ୍ତା। ଏଇଟା ହେଲା ନୂଆ ମା ଯାଇଥିଲା ଯେ, ମାନେ ଖୁଡ଼ି ଯାଇଥିଲେ ତାରଚନ୍ଦ୍ରା ଘରକୁ, ସେଇଟା ଆଣିକି ଆସିଛି କି ଡାଲମା। ଆଉ ଏଇଟା ମଞ୍ଜା କ'ଣଟା ହେଇଛି, ଆମ ବାଡ଼ିରେ ହେଇଥିଲା।
କଦଳୀ ଗଛ, ମଞ୍ଜା କଟା ହେଇଥିଲା। ଆଉ ଏଇଟା ହେଲା, ଏଇଟା କି ତରକାରୀ ଲୋ? କି ତରକାରୀ? କୋଶଳା ଶାଗ ତରକାରୀ, ମିଲମେକର ତରକାରୀ। ଆଉ ଏଇଟା କି ବରା? ବନ୍ଧାକୋବି, ପିଆଜ, ରସୁଣ ପତ୍ର ବରା ଆଉ ଡାଲି, ଭାତ। ତ ମୁଁ ଖାଇସାରିଲିଣି। ଯେଉଁ ମୁଁ ଭିଡ଼ିଓଟା କରିନଥିଲି, ସେଥିପାଇଁ ମୁଁ ଭାବିଲି ମୁଁ ଆପଣଙ୍କୁ ଦେଖେଇଦିଏ ଟିକେ। ମୁଁ ମାନେ ଖାଇସାରିଲିଣି ଆଉ ମନେ ନଥିଲା ଭିଡ଼ିଓଟା କରିତେ, ଚାର୍ଜ ବସେଇ ଦେଇଥିଲି ମୋବାଇଲଟା। ତ ସେ ଏଇନା ଖାଇସାରିଲିଣି, ଏଇନା ଟିକେ ବସିବି। ତ ଏଇନା ଟ୍ୟୁସନ୍ ବି ଯିବି। ତ ଆପଣଙ୍କୁ ଟ୍ୟୁସନ୍ ଗଲା ବେଳକୁ ଆପଣଙ୍କ ସହିତ ମିଳିବି। ହେଇଛି 1:50 ପାଖାପାଖି ହେଲାଣି। ତ ଜଷ୍ଟ ନା ମାନେ ସେଇ ଖାଇସାରିଥିଲି, ତାପରେ ଭିଡ଼ିଓଟା ସୁରୁ କରିନଥିଲି। ତ ଆପଣଙ୍କୁ କହିଲି, ତାପରେ ଦେଖେଇଲି। ତାପରେ ଜଷ୍ଟ ଏଠି ବସିଥିଲି। ତାପରେ ହଠାତ୍ ସରୋଜ ଭାଇ ଫୋନ୍ କଲା, ଜଲ୍ଦି ଆସେ ଟିକେ, ମୁଁ ପଢ଼େଇଦେବି, ତାପରେ ମୁଁ ଯିବି ଟ୍ୟୁସନ୍। କାଲି ଯାଇନଥିଲି। ତ ସେ ଏଇନା ରେଡ଼ି ହେଇସାରିଲିଣି, ସାଇକେଲ ନେବିନି, ଚାଲି ଚାଲି ଯିବି, କାରଣ ଗୋଡ଼ଟା ମୋର ଟିକେ ବଥା ଅଛି, ଆପଣଙ୍କୁ କହୁଥିଲି। ତ ଟିକେ ଚଲେଇ ପାରିବିନି ସାଇକେଲ ଏଇନା। ତ ମାନେ ମେଡ଼ିସିନ ବି ଖାଉଛି, ସେଥିପାଇଁ ଟିକେ ବଥା ବି ଟିକେ କମିଛି, ଆଉ ଟିକେ ଟିକେ ଅଛି। ତ ସେ ଏଇନା ଯିବି ଟ୍ୟୁସନ୍। ଟ୍ୟୁସନ୍ରେ କିଛି ବ୍ଲଗ୍ କରିବିନି, ମାନେ ଭିଡ଼ିଓ କରିବିନି, ବାହାରିଲିଣି। ତ ଆପଣଙ୍କୁ ଟ୍ୟୁସନ୍ରୁ ଆସି ସାରିଲା ପରେ ଯେତେବେଳେ ଖେଳିତେ ଯିବି, କ'ଣ କରିବି, ତ ଆପଣଙ୍କୁ ସେତେବେଳେ ଆପଣଙ୍କୁ
ଟ୍ୟୁସନ୍ରୁ ଆସିଲି, ପାଖାପାଖି ସେଇ ଟାଇମ୍ ହେଇଥିଲା 3ଟା ପାଖାପାଖିରେ ପଳେଇ ଆସିଲି। ତାପରେ ଏବେ ଟାଇମ୍ ହେଲାଣି 4:30। ତ ଏଇନା ଗୁଞ୍ଜନ ପାଖକୁ ଟିକେ ପଳେଇ ଆସିଛି। ଗୁଞ୍ଜନ ଏଇଠି ବସିଛୁ। ଚାଲି ଚାଲି ଫାଷ୍ଟ ଆସୁଥିଲି, ପପାଇ ଦୋକାନ ପାଖରେ ଆସିଥିଲି, ମାନେ ଶିଶୁ ମନ୍ଦିର ପାଖାପାଖି ହେଇଥିଲି। ତାପରେ ସେଠି ସନୁ ମିଳିଲା, ସନୁ ସହିତ ପଳେଇ ଆସିଲି ଏ ପାଖକୁ। ତାପରେ ଏ ପାଖରୁ ଚାଲି ଚାଲି ପଳେଇ ଆସିଲି। ତ ସେ ଏଇନା ଆସି ଟିକେ ବସିଛୁ। ସତ୍ୟବ୍ରତ ବି ଆସିବ, ସେ ଯାଇଛି ବାଉଁଶପାଳ, ଆଉ ଟିକେ ସମୟ ପରେ ଆସିବ ସେ ସେଇ 5ଟା ପାଖାପାଖିରେ। ତା ସହିତ ତାପରେ ଘରକୁ ପଳେଇବି। ତ ଏଇନା ଟିକେ ବସିଛୁ ଏଇଠି। ଗାଡ଼ି ବି କାରଣ ବନ୍ଦ ଥିଲା ବୋଲି ଟିକେ ପୁରା ବେଶୀ ଦେଖାଯାଉନି। ଆଉ ପାଗଟା ପୁରା ମାନେ ବର୍ଷା ଯେମିତି ଉଠେଇବ, ମେଘୁଆ ମେଘୁଆ କରି ଉଠେଇଛି। ତ ସେୟା ଏଇନା ଟିକେ ବସିଛୁ। ତ ଏଇନା ବସିବୁ ଟିକେ, ଆପଣଙ୍କ ସହିତ ଯେତେବେଳେ ଘରକୁ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି।
ଟାଇମ୍ ହେଲାଣି ମାନେ ସେଇ 6ଟା 20 ପାଖାପାଖି ହେଲାଣି। ଏଠି ଦେଖୁଥିବେ 6ଟା 20। ତ ଟିଭି ଦେଖୁଥିଲି। ତ ଏଇନା ଘରକୁ ପଳେଇ ଆସିଥିଲି, ପାଖାପାଖି ସେଇ ସତ୍ୟବ୍ରତ ଆସିଥିଲା, 5ଟା 45 ପାଖାପାଖି ଘରକୁ ପଳେଇ ଆସିଲି। ତାପରେ ଘରେ ଆସିକି ବସିଥିଲି। ତ ଏଇନା ମାମା କରିଦେଇଛି ଟିକେ ମ୍ୟାଗି, ସୁପି ନୁଡ଼ଲ୍ ଭଳିଆ କରିଦେଇଛି। ତ ସବୁ ଭଳିଆ ଟିକେ ନୁଡ଼ଲ୍ ହେଇଛି। ତ ସେୟା ଏଇନା ଏଇଠି ଟିକେ ଖାଇବି, ଖାଇସାରିଲା ପରେ ଟିକେ ବସିବି। ତ ସେୟା ଆଜି ମୁଁ କହିଲି ଆଜି ବ୍ଲଗ୍ଟା ବି ଏଣ୍ଡ କରିଦିଏ, ବ୍ଲଗ୍ଟା ବହୁତ ବଡ଼ ହେଇଯିବ ନହେଲେ। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ କେମିତି ଲାଗିଲା କହିବେ ହେୟାର କଟ୍ଟା। ଆଉ ତ ଥଣ୍ଡା ବି ଟିକେ ପଡ଼ିଲାଣି, ସେଥି ପୁରା ସକ୍ସ ପିନ୍ଧି ପଡ଼ିଲା। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍ ବାଏ। ଆଉ ତା ପୂର୍ବରୁ ଆଉ ମିଶନଟା କଥା ମନେ ଅଛି ତ? ଗୋଟେ ଯେଉଁ ପ୍ରୋଜେକ୍ଟ କରିଛି, ସେ ପ୍ରୋଜେକ୍ଟଟା ଖୁବ୍ ଶୀଘ୍ର ଆସିବ। ବାଏ।